ଓକେ କର।
ଦୁରିଆ ଟିକେ କଲେ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଉ କେନ୍ତା ଅଛନ୍ ଆପଣମାନେ? ସମସ୍ତେ ଭଲରେ ଥିବେ ଆଉ ମୁଇଁ ବି ଭଲରେ ଅଛେଁ। ଏଟା ସକାଳ ଟାଇମ୍, ଇହାଦେ ହେଇଛେ 7:30। ଆଉ ଗାଧି ବୁଡ଼ି ସାରିଲୁନ, ପୂଜା ପାଠ ବି ସାରିଲିନ। ଏଇଟା ମୁଇଁ ଅଟା ଚିଟକୁଛେଁ, ଫେର୍ ଦେଖାମି କାଣା କର୍ମି ଯେ। ଠିକ୍ ଅଛେ, ରଖୁଛେଁ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଆଉ କେନ୍ତା ଅଛନ୍ ଆପଣମାନେ? ସମସ୍ତେ ଭଲରେ ଥିବେ ଆଉ ଆମେ ବି ଭଲରେ ଅଛୁଁ। ଏଇଟା ସକାଳ ଟାଇମ୍, ଅଟା ଚିଟକି ଦେଲି, ପହିଲା ଫ୍ରେଶ୍ ପିଇଦେଲି। ଆଉ ନା ସକାଳୁ ଗାଧି କରି ପୂଜା ପାଠ 6:30କେ ମୁଁ ପୂଜା ପାଠ ସାରିଦେଲି, କାଁଜେ ଆଜିକା କାମ ଥିଲା। ପୂଜା ପାଠ ସାରିଦେଲି ଆଉ ଏଟା ମୁଇଁ କଲି, ଅଟା ଚିଟକିଲି, ପନିର ତୁନ୍ ରାନ୍ଧିଲି, ତାରପରେ ମିଠା ଭାତ କଲି। ଆଉ ନା କାଁଜେ କଲି ଇଟା କହୁଛେଁ। ମୋର୍ ହଜବେଣ୍ଡ ଘରେ ଯାଇଛନ୍, ଦୁଇ ଭାଇ ୱାଲ୍ଟିୟର ଯାଇଛନ୍ ଚେକଅପ୍ ହେବାର୍ ଲାଗି, ସୁଗର ଲାଗି। ମେଡ଼ିସିନ୍ ଖାଉଥିସନ୍ ସବୁବେଲେ। ବହୁତ ଦିନ ହେଲାନ ଡାଇବେଟିସ୍ ହେଇଗଲାନ, 8-9 ବରଷ ହେଇଗଲାନ ମୋର୍ ହଜବେଣ୍ଡକେ ଡାଇବେଟିସ୍ ବାହାରିଗଲା ବେଲେ ୱାଲ୍ଟିୟର ଯାଏସନ୍ 2 ମାସେ 3 ମାସେ ଘା। ସେଥିର୍ ଲାଗି ଏଇଟା ମୁଇଁ ଖାନା ବନାଲି ଆଉ ପ୍ୟାକ୍ କଲି, କାଁଜେ ବାଟେ ଖାଇବାର୍ ଲାଗି, ବାଟେ ଟ୍ରେନ୍ରେ କାଣା ଖାଇବେ, ସେଥିର୍ ଲାଗି। ଆଉ ସନ୍ଧ୍ୟାକେ ପହଞ୍ଚି ଗଲେନ, ଫୋନ୍ କରିଥିଲି, 7 ବଜେ ପହଞ୍ଚି ଗଲେ ଇହାଦେ ଫୋନ୍ ଆସିଥିଲା। ଆଉ ଏଇଟା କରିଥିଲି ମିଠା ଭାତ ଆଉ ରୁଟି ଆଉ ପନିର ତୁନ୍ କଲି, ସେମାନଙ୍କୁ ଯୁଗୁରେଇ ଦେଲି। ଆଉ ତାର୍ପରେ ମୁଇଁ କାଣା କଲି, ଏଇଟା ମୋର୍ ଶାଶୁ ଲାଗି ଚାହା ଟିକେ ବନେଇଦେଲି, ଗୁରସ୍ ଚାହା। ସକାଲୁ ଗାଧି ସାରିଲେ ବେଲେ 8 ବଜିଥିଲା। ତାର୍ପରେ ଏଇଟା ପଖାଲ ଯୁଡ଼େ ବସାଲି, ତତଲା ପଖାଲ କରିଦେ ଆଉ ଶାଗ୍ ଟିକେ ରାନ୍ଧିଦେ ଖାଲି ବେଲେ, ଆଉ କିଛି ନା କରି। ଆଉ କାଁ ଯେ ମୁଇଁ ରନ୍ଧାବଢ଼ାର ଭିଡ଼ିଓ ନା ବନେଇ ପାରିଲି। ମୋର୍ ପୁଅ ଆଉ ଝି ଅନଲାଇନ୍ ଏକ୍ଜାମ୍ ହଉଛେ ବେଲେ ଏକ୍ଜାମ୍ ଟାଇମ୍ ହେଇଗଲା ବେଲେ ନା ମୁଇଁ ରନ୍ଧାବଢ଼ାର ଭିଡ଼ିଓ କିଛି ବି ନାଇଁ ଦେଇପାରିଲି। ଖାଲି ସକାଲୁ ଏଟା ଭିଡ଼ିଓ ଟିକେ କରିଥିଲି, ହେତ୍କିନ। ସବୁ ଏଇଟା ଫଟୋ ମାନେ ଘିଚି କରି ଏଡ଼ିଟିଂ କରୁଛେଁ। ଆଉ ଦେଖ, ମୋର୍ ଭିଡ଼ିଓ ମାନେ ଭଲ୍ ଲାଗ୍ବା ବେଲେ ଲାଇକ୍ଟେ କରବ, ସେୟାର କରବ ଆଣ୍ଡ ସବସ୍କ୍ରାଇବ୍ କରବ। ଆଉ ଏଇଟା ହେଣ୍ଡୁଆ ଟିକେ କଡି ଟିକେ ଦେଲି ଆଉ ମାଖନ୍ ଶାଗ୍କେ ରାନ୍ଧଲି ଆଉ ତତଲା ପଖାଲ କରିଦେଲି। ଆଉ ଥିଲା ମିଠା ଭାତ ଥିଲା, ରୁଟି ବି କଲି ଆଉ ପନିର ତୁନ୍ ବି ଥିଲା। ବେଲେ ନା ମୋର୍ ଶାଶୁ ନା ଖା, ମୁଇଁ ଏଇଟା ମାନେ ମୋର୍ ଲାଗି ତତଲା ପଖାଲ ଦୁରା କରିଦେ ବେଲେ କର୍ଲି। ଆଉ କିନି ଏଇଟା ରାନ୍ଧି ରୁନ୍ଧା ଦେଲି ଆଉ ଖାଇଦେନୁ ଆଉ ଶୁଇ ପଡ଼୍ନୁ ଘାଏ ଘାଏ। ଥକି ଯାଇଥିଲି, 5 ବଜେ ସକାଲରୁ ଉଠିଥିଲି। ଆଉ ସବୁ କବାର୍ କାମ୍ କରୁନ୍ କରୁନ୍ ମତେ ହେଇଗଲା 12:30 ହେଇଗଲା। ଆଉ ଏଇଟା ଜୁସ୍ ବନେଇଥିଲି, କକଡ଼ି ଆଉ ଗାଜରର ଜୁସ୍ ବନେଇଥିଲି ବେଲେ ନା ଯୁଡ଼େ କାକେର୍ ଆଉ ଯୁଡ଼େ ଗାଜର ଥି ଗୋଟେ କପ୍ ଜୁସ୍ ବାହାରିଲା। ବହୁତ ମେହନତ କଲି, ହେଲେ ନା ଜୁସ୍ ବାହାରିଲା, ନା ବାହାରୁଥାଏ। ଆଉ ଏଇଟା ମୁଇଁ ଆନ୍ଲି, ଖାଇଲି ମିଠା ଭାତ ଟିକେ, ରୁଟି ପଟେ, ପନିର ତୁନ୍ ଆଉ ମାଖନ୍ ଶାଗ୍। ମାଖନ୍ ଶାଗ୍ ମୋର୍ ଫେଭରେଟ୍ ଏ, ମୋର୍ ହଜବେଣ୍ଡ ଆନିଦେସନ୍ ହଟଲିନୁ। ଲଲିତା ଶାଗ୍ ବୋଲସନ୍, ସେଟା ବି ମୋର୍ ଫେଭରେଟ୍ ଏ। ଶାଗ୍ ପତର୍ ସବୁ, କର୍ଲା ଶାଗ୍, ଶାଗ୍ ମାନେ ମତେ ନା ବହୁତ ଭଲ୍ ଲାଗ୍ସି। ଯେନ୍ତା ବି ପିତା କଷା ଯାହା ବି ହେଲେ ଶାଗ୍ ମତେ ବହୁତ ଭଲ୍ ଲାଗ୍ସି। ମୁଇଁ ହେନ୍ତା ଝୁରି ଶିକାର୍ ଥି ପଛେ ହେତ୍କି ମୋର୍ ଇଣ୍ଟରେଷ୍ଟ ନାଇଁନ, ଶାଗ୍ ପତର୍ ମତେ ବହୁତ ଭଲ୍ ଲାଗ୍ସି। ଆଉ ଦେଖ, ଆଜିକା ଖାନା ହେଇଥିଲା ହେତ୍କିନ। ଆଉ ଇହାଦେ କର୍ମି ରୁଟି ଆଉ ଟମାଟର୍ ପୁଡ଼େଇ।